ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ହେ ପରମାତ୍ମା, ଆପଣ ଶାନ୍ତିର ସାଗର ଅଟନ୍ତି। ମୋ ଆତ୍ମା, ମୋର ମୂଳ ଘର ଶାନ୍ତିଧାମ। ମୁଁ ଏକ ଦିବ୍ୟ ଆତ୍ମା, ଜ୍ୟୋତିବିନ୍ଦୁଟିଏ ଚକମକ କରୁଛି ବେନି ଭ୍ରୁକୁଟି ମଧ୍ୟରେ। ଏ ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଚେତନାର ଶକ୍ତିଟିଏ। ମୋ ଉପରେ ପରମାତ୍ମାଙ୍କର ଅସୀମ ଦିବ୍ୟ କିରଣ ସବୁ ବିଚ୍ଛୁରିତ ହେଉଛି। ମୁଁ ଅତ୍ୟନ୍ତ ପବିତ୍ର ହୋଇଯାଉଛି। ମୋର ମନ, ମୋର ବୁଦ୍ଧି, ମୋର ସଂସ୍କାର ଦେବତ୍ୱ ଲାଭ କରୁଛି। ମୋ ଠାରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଯାଉଛି। ପବିତ୍ରତାର ଶକ୍ତିରେ ଆଭାମଣ୍ଡଳ ପରିପୂର୍ଣ୍ଣ ହୋଇଯାଉଛି।
ମୋ ଠାରୁ ଚତୁର୍ଦିଗକୁ ଶାନ୍ତିର କିରଣ ବିଚ୍ଛୁରିତ ହେଉଛି ସମଗ୍ର ଜଗତକୁ। ମୁଁ ସମସ୍ୟା ମୁକ୍ତ ଆତ୍ମା, ସମସ୍ୟା ମୁକ୍ତ ଆତ୍ମା। ମୋର ମନ ଏବଂ ବୁଦ୍ଧିର କନେକ୍ସନ୍ ଏକଦମ ସଠିକ ଭାବେ ପରମାତ୍ମାଙ୍କ ସହିତ ରହିଛି। ସମସ୍ତ ଶକ୍ତି ମୋର ଚେତନା ମଧ୍ୟକୁ ପ୍ରବାହିତ ହେଉଛି। ମୁଁ ଦ୍ୱନ୍ଦ୍ୱ ମୁକ୍ତ ଆତ୍ମା, କୌଣସି ଦ୍ୱନ୍ଦ୍ୱ ନାହିଁ, ସମାଧାନ ସ୍ୱରୂପ ଆତ୍ମା, ସମସ୍ୟା ମୁକ୍ତ ଆତ୍ମା। ବାବା, ମୁଁ ଆପଣଙ୍କର, କେବଳ ଆପଣଙ୍କର, ଆପଣ ବି ବାବା କେବଳ ମୋର, କେବଳ ମୋର। ମୁଁ ବୀଜ ରୂପ ସ୍ଥିତିରେ ଜ୍ୟୋତି ବିନ୍ଦୁଟିଏ। ପୁରୁଣା ସଂସ୍କାର ସବୁ ପରିବର୍ତ୍ତନ ହୋଇଯାଇଛି। ଏବେ ମୋ ମଧ୍ୟରେ ଦେବତ୍ୱର ପୂର୍ଣ୍ଣ ବିକାଶ ଘଟିଛି। ମୁଁ ଦେବାତ୍ମା, ସମସ୍ୟା ମୁକ୍ତ ଆତ୍ମା। ଏବେ ମୁଁ ବାବା, ମୋର ଅତି ପ୍ରିୟ ଶିବ ବାବା, ଆପଣଙ୍କ ପାଖକୁ ଉଡ଼ି ଆସିଛି ପରମଧାମକୁ। ବାବା, ଆପଣ ମୋତେ କେତେ ସୁନ୍ଦର ଭାବେ ଜୀବନ ମୁକ୍ତ ସ୍ଥିତିର ଅନୁଭବ କରାଉଛନ୍ତି। ସମସ୍ୟା ସାଗର ଭିତରେ ବି ଥାଇ ସମସ୍ୟା ମୋତେ ସ୍ପର୍ଶ କରିପାରୁନାହିଁ, ଆଘାତ ଦେଇପାରୁନାହିଁ। ଯେମିତି ମୁଁ ପଦ୍ମପତ୍ରଟିଏ ଜଳ ଭିତରେ। ବାବା, ଆପଣ ଯେଉଁ ଅସୀମ ଜ୍ଞାନର ଭଣ୍ଡାର ମୋତେ ଦେଇଛନ୍ତି, ଯେଉଁ ସମ୍ପତ୍ତି ମୋତେ ଦେଇଛନ୍ତି, ସେଥିରେ ବାବା ମୋର ଚେହେରା ସଦା ସର୍ବଦା ହର୍ଷିତ ରହୁଛି। ମୁଁ ସମସ୍ୟା ମୁକ୍ତ ଦେବାତ୍ମାଟିଏ। ଅନୁଭବ କରୁଛି ମହା ପରିବର୍ତ୍ତନ ମୋର ସଂସ୍କାରରେ। ଏବେ ମୋର ଚାଲିଚଳଣ ଏକଦମ ଦେବତାଙ୍କ ଭଳି ହୋଇଯାଇଛି। ଯେତେ ଯେତେ ଜ୍ଞାନର ଏହି ଅସୀମ ବିଚାର ସାଗର ମନ୍ଥନ କରିଚାଲିଛି, ସେତେ ସେତେ ଆନନ୍ଦର ଉର୍ମିମାଳ ମୋର ହୃଦୟକୁ ଅମୃତମୟ କରିଚାଲିଛି। ଆପଣ ମୋତେ କେତେ ଭଲ ପାଆନ୍ତି, ମୁଁ ବି ଆପଣଙ୍କୁ କେତେ ଭଲ ପାଉଛି। ଏହି ଭଲ ପାଇବା ଭିତରେ ନିନ୍ଦା କରିବାର, ଗ୍ଲାନି କରିବାର ପୁରୁଣା ସଂସ୍କାର କେବେଠାରୁ କେବେଠାରୁ ସମାପ୍ତ ହୋଇଯାଇଛି। ହୃଦୟ ମୋର ସନ୍ତୁଷ୍ଟତାରେ ଭରିଯାଇଛି, ଆନନ୍ଦରେ। ଆପଣଙ୍କ ଭଳି ବାବା କିଏ ହେବ? କେତେ ପାଠ ପଢ଼ାଉଛନ୍ତି ମୋତେ ଦେବତାଟିଏ କରିବା ପାଇଁ। ମୁଁ କେତେ ଭାଗ୍ୟଶାଳୀ ଆତ୍ମା। ମୁଁ ପବିତ୍ର ଶାଳଗ୍ରାମଟିଏ, ପବିତ୍ର ଶାଳଗ୍ରାମଟିଏ, ସମସ୍ୟା ମୁକ୍ତ ଆତ୍ମା। ବାସ୍ ବାବା, ମୁଁ ଏବଂ ଆପଣ, ଆପଣ ଏବଂ ମୁଁ, ତୃତୀୟ କେହି ନାହିଁ। ଓମ୍ ଶାନ୍ତି।